ଶ୍ରୀମା ଶ୍ରୀଅରବିନ୍ଦ। ଏହି ଶ୍ରୀଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଭାରତ ବର୍ଷ ଓ ଶ୍ରୀଅରବିନ୍ଦ। ଭାରତ ବର୍ଷ ଓ ଶ୍ରୀଅରବିନ୍ଦ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଗ୍ୟାରେଜ ଛକର ଶରତ ଭାଇ, ଡକ୍ଟର ଶରତ ଚନ୍ଦ୍ର ରଥଙ୍କୁ ମୁଁ ଅନୁରୋଧ କରୁଛି, ଶରତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓମ୍ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ। ସମ୍ମାନନୀୟ କମଳ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅନଲାଇନ ପାଠଚକ୍ରରେ ଯୋଗଦାନ କରିଥିବା ଅପା ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଆମେ ଯେଉଁ ବିଷୟବସ୍ତୁଟିକୁ ଚର୍ଚ୍ଚା କରିବା, ତାର ଶୀର୍ଷକ ହେଉଛି ଭାରତ ବର୍ଷ ଓ ଶ୍ରୀଅରବିନ୍ଦ। ଭାରତବର୍ଷର କୋଣେ ଅନୁକୋଣରେ ଶାରଦୀୟ ଦୁର୍ଗା ପୂଜା ମହାସମାରୋହରେ ଏ ବର୍ଷ ଅନୁଷ୍ଠିତ ହେଉଛି। ଏହି ଅବକାଶରେ ଭାରତବର୍ଷ ସମ୍ପର୍କରେ କିଛି ଆଲୋଚନା କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତବର୍ଷ ଓ ଶ୍ରୀଅରବିନ୍ଦ ଇଏ ତତ୍ତ୍ୱତଃ ଏକ ଓ ଅଭିନ୍ନ, ଗୋଟିଏ ମୁଦ୍ରାର ଦୁଇ ପାଖ ପରି ପରସ୍ପର ଓତପ୍ରୋତ ଭାବରେ ଜଡ଼ିତ, ଯୋଉଥିପାଇଁ କି କହିଥିଲେ ସେଦିନ ବିଶ୍ୱକବି ରବୀନ୍ଦ୍ରନାଥ, ଅରବିନ୍ଦ ରବୀନ୍ଦ୍ରର ଦିଅ ନମସ୍କାର, ହେ ବନ୍ଧୁ ହେ ଦେଶ ବନ୍ଧୁ, ସ୍ୱଦେଶ ଆତ୍ମାର ବାଣୀମୂର୍ତ୍ତି ତମେ। ତମେ ଭାରତୀୟ ଆତ୍ମାର ବାଣୀମୂର୍ତ୍ତି। ହେ ଶ୍ରୀଅରବିନ୍ଦ ମହାଯୋଗୀ, ଦିବ୍ୟ ଜୀବନର ପ୍ରାଣ ପ୍ରତିଷ୍ଠାତା, ତୁମକୁ ସହସ୍ର ପ୍ରଣାମ। ଭାରତବର୍ଷ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ଦେଶ ଏବଂ ସମଗ୍ର ପୃଥିବୀରେ ଦ୍ୱିତୀୟ ଜନବହୁଳ ଦେଶ। ତାର ସାଂସ୍କୃତିକ ବୈଚିତ୍ର୍ୟ ଓ ବୈଶିଷ୍ଟ୍ୟ ତାର ସ୍ୱତନ୍ତ୍ର ପରିଚୟ। ସମଗ୍ର ବିଶ୍ୱ ଦରବାରରେ ତାର ସ୍ଥିତି ଅପୂର୍ବ ଏବଂ ଅନୁଭବ୍ୟ। ଆଜି ଆମେ ଭାରତର ଐତିହ୍ୟ, ଭାରତର ଗୌରବ, ଭାରତର ମହତ୍ଵ ସମ୍ପର୍କରେ କିଛି ପର୍ଯ୍ୟାଲୋଚନା କରିବା ସହିତ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଶ୍ରୀଅରବିନ୍ଦଙ୍କର ଅବଦାନ ସମ୍ପର୍କରେ କିଛି ମଧ୍ୟ ଉପସ୍ଥାପନା କରିବା। ଭାରତବର୍ଷ ସମ୍ପର୍କରେ କପିଳ ସଂହିତାରେ ଏହିପରି କୁହାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହିତଳେ। ଅର୍ଥ ଭାରତବର୍ଷ ହେଉଛି ଶ୍ରେଷ୍ଠ ଦେଶ ସମଗ୍ର ପୃଥିବୀରେ, ତାର ନିଜସ୍ୱ ସାମର୍ଥ୍ୟ ଓ ବୈଭବ ଦ୍ୱାରା। ମନେ ପଡ଼େ ସ୍ୱାମୀ ବିବେକାନନ୍ଦଙ୍କର ପଦେ ଦୁଇ ପଦ କଥା ଭାରତବର୍ଷର ମହତ୍ଵ ସମ୍ପର୍କରେ। ସ୍ୱାମୀ ବିବେକାନନ୍ଦ କହନ୍ତି, ବିଶ୍ୱର ଇତିହାସ ପର୍ଯ୍ୟାଲୋଚନା କର, ଯେଉଁଠି କୌଣସି ମହାନ ଆଦର୍ଶର ସନ୍ଧାନ ମିଳିବ, ଦେଖିବ ତାର ଜନ୍ମ ଭାରତ ବର୍ଷରେ। ସ୍ମରଣାତୀତ କାଳରୁ ଭାରତ ମାନବ ସମାଜ ପାଖରେ ମୂଲ୍ୟବୋଧ ସମୂହର ଖଣି ସ୍ୱରୂପ ହୋଇ ରହିଆସିଛି। ପୁନଶ୍ଚ ସେ କହନ୍ତି, ଯେତେବେଳେ ଗ୍ରୀସର ଜନ୍ମ ହୋଇନାହିଁ, ରୋମ କଥା କେହି ଭାବି ନାହିଁ, ସେତେବେଳେ ଭାରତ ତାର ମହାନତାର କର୍ମ ମୁଖର ଥିଲା। ପୁଣି ସ୍ୱାମୀଜୀ କହନ୍ତି, ସଦର୍ପରେ କହ ମୁଁ ଭାରତବାସୀ, ଭାରତବାସୀ ମୋର ଭାଇ, ଭାରତବାସୀ ମୋର ପ୍ରାଣ, ଭାରତର ଦେବଦେବୀ ମୋର ଈଶ୍ୱର, ଭାରତର ସମାଜ ମୋର ଶୈଶବର ଶିଶୁଶଯ୍ୟା, ମୋର ଯୌବନର ଉପବନ, ମୋର ବାର୍ଦ୍ଧକ୍ୟର ବାରାଣସୀ। କୁହ ଭାଇ, ଭାରତର ମୃତ୍ତିକା ମୋର ସ୍ୱର୍ଗ, ଭାରତର କଲ୍ୟାଣ ମୋର କଲ୍ୟାଣ। ଶ୍ରୀଅରବିନ୍ଦ ଭାରତବର୍ଷକୁ ମା ବୋଲି ବିବେଚନା କରୁଥିଲେ। ସେଦିନ ମୃଣାଳିନୀ ଦେବୀଙ୍କୁ ଚିଠିରେ ଲେଖିଥିଲେ ଯେ ଅସୁର ଯଦି ମାର ଛାତି ଉପରେ ବସି ରକ୍ତପାନ କରୁଥାଏ, ତେବେ ମୁଁ ନିଶ୍ଚିନ୍ତ ହୋଇ ରହିପାରିବି ନାହିଁ। ତାକୁ ଅସୁର କବଳରୁ ମୁକ୍ତ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବି। ଶ୍ରୀଅରବିନ୍ଦଙ୍କ କଥାରେ, India is not a piece of earth, not a figure of speech. It is a mighty Shakti. ଅର୍ଥାତ୍ ଭାରତ ମାଟି ଗୋଡ଼ି ପଥରରେ ଗଢ଼ା ଏକ ଜଡ଼ପିଣ୍ଡ ନୁହେଁ, ଏହା ଏକ ଜାଗ୍ରତ ଚେତନା, ଜୀବନ୍ତ ଦେବୀ। ପୁଣି ଶ୍ରୀଅରବିନ୍ଦ କହନ୍ତି, ଭାରତର ସ୍ଥିତି ସମଗ୍ର ବିଶ୍ୱ କଲ୍ୟାଣ ନିମନ୍ତେ। ତାଙ୍କ କଥାରେ ଭାରତ ଚିରଦିନ ବଞ୍ଚି ରହିଛି ବିଶ୍ୱ ମାନବଙ୍କ ସକାଶେ, ଆଉ ତାକୁ ଆଜି ବଡ ହେବାକୁ ହବ ବିଶ୍ୱ ମାନବଙ୍କ ସକାଶେ, ନିଜ ପାଇଁ ନୁହେଁ। ଭାରତ ଧ୍ୱଂସ ହୋଇନପାରେ, ଆମମାନଙ୍କ ଜାତି ଲୁପ୍ତ ହୋଇନପାରେ, କାରଣ ଭାରତ ବର୍ଷର ରହିଛି ଏକ ଉଜ୍ଜଳତମ ସିଦ୍ଧି। ଭାରତୀୟ ମନର ଅସଲ ଚାବିକାଠି ହେଉଛି ଆଧ୍ୟାତ୍ମିକତା। ଅସୀମର ଅନୁଭୂତି ତାର ଏକାନ୍ତ ଜନ୍ମଗତ। ଆଧ୍ୟାତ୍ମିକତା ସତରେ ଭାରତୀୟତାର ଅନ୍ୟ ନାମ, ତାର ଶୋଣିତ ପ୍ରବାହ। ଶୁଣିବା ମାଙ୍କ କଥା ଭାରତ ସମ୍ପର୍କରେ। ମା କହନ୍ତି, The future of India is very clear. India is the guru of the world. The future structure of the world depends on India. India is a living soul. ମା ମଧ୍ୟ କହନ୍ତି, ଭାରତ ହେବ ଆଗାମୀ ବିଶ୍ୱର ଗୁରୁ। ଭାରତ ବଞ୍ଚିଲେ ପୃଥିବୀ ବଞ୍ଚିବ, କାରଣ ଭାରତ ହେଉଛି ପୃଥିବୀର ଆତ୍ମା। ଭାରତବର୍ଷର ସ୍ୱତନ୍ତ୍ରତା ସମଗ୍ର ବିଶ୍ୱରେ ବିଦିତ, ତା ଭିତରେ ରହିଥିବା ମହନୀୟତା ଯୋଗୁଁ। ଭବାନୀ ଭାରତୀରେ ପ୍ରଭୁ ଶ୍ରୀଅରବିନ୍ଦ କହନ୍ତି, ଭାରତକୁ ପୁନର୍ଜନ୍ମ ଲାଭ କରିବାକୁ ହବ, କାରଣ ପୃଥିବୀର ଭବିଷ୍ୟତ ଲାଗି ଭାରତର ପୁନର୍ଜାଗରଣ ଏକାନ୍ତ ଆବଶ୍ୟକ। ପୁଣି କହନ୍ତି ଶ୍ରୀଅରବିନ୍ଦ, ଭବାନୀ ମହିଷମର୍ଦ୍ଦିନୀ ଯେପରି ନିୟୁତ ନିୟୁତ ଦେବତାଙ୍କ ଶକ୍ତି ମଧ୍ୟରୁ ସମ୍ଭୂତ ହୋଇଥିଲେ, ଠିକ ସେପରି ରାଷ୍ଟ୍ର ମଧ୍ୟ ନିୟୁତ ନିୟୁତ ଜନ ଏକକର ସମସ୍ତ ଶକ୍ତିରେ ପରିପୁଷ୍ଟ ହୋଇ ଜନ୍ମ ଲାଭ କରିଥାଏ। ଅର୍ଥ ଭାରତୀୟତା ହେଉଛି ଭାରତ ଶକ୍ତି, ଭାରତୀୟମାନଙ୍କର ଶକ୍ତିର ସମୂହ ଉପସ୍ଥାପନା। ବର୍ତ୍ତମାନ ଦେଖିବା ଭାରତବର୍ଷ ସମ୍ପର୍କରେ ବିଦେଶୀ ଜ୍ଞାନୀମାନଙ୍କର, ଗବେଷକମାନଙ୍କର କିଛି ତଥ୍ୟ ଓ ତତ୍ତ୍ୱ। ପ୍ରଥମେ ଦେଖିବା ଜର୍ମାନ ମନୀଷୀ ମ୍ୟାକ୍ସମୁଲାରଙ୍କୁ। ସେ କହିଲେ, "If I were to ask myself from what literature we here in Europe may draw that corrective to make our inner life more perfect, more universal, I shall point to India. India, What Can It Teach Us ପୁସ୍ତକରେ ଏଇ ଉକ୍ତିଟି ରହିଛି। ତାର ଅର୍ଥ ହେଲା, ମୁଁ ଯଦି ନିଜକୁ ପଚାରେ, ଆମେ ୟୁରୋପୀୟମାନେ ଆମର ଅନ୍ତର୍ଜୀବନକୁ ଆହୁରି ପୂର୍ଣ୍ଣ, ଆହୁରି ସାର୍ବଜନୀନ ଓ ବାସ୍ତବରେ ମାନବିକ କରିବାକୁ ଚାହୁଁ, ତେବେ କେଉଁ ଦେଶର ସାହିତ୍ୟରୁ ଆମେ ଯଥାର୍ଥ ପ୍ରେରଣା ପାଇବୁ? ମୁଁ ନିର୍ଦ୍ଦେଶ କରିବି, ସେହି ଦେଶ ହେଉଛି ଭାରତ ବର୍ଷ। ଶୁଣିବା ଜର୍ମାନ କବି ଗେଟେଙ୍କ କଥା, ଯିଏ ଭାରତୀୟ ସାହିତ୍ୟର ଭୂୟସୀ ପ୍ରଶଂସା କରିଥିଲେ। ବିଶେଷତଃ ଅଭିଜ୍ଞାନ ଶାକୁନ୍ତଳମର ସିଏ ଯେଉଁ ଉଚ୍ଚାରଣ କରିଥିଲେ, ମହନୀୟତାର ଉପସ୍ଥାପନ କରିଥିଲେ, ତାହା ଅଭୂତପୂର୍ବ। ଯାହା ସେ କହିଥିଲେ ତାର ସଂସ୍କୃତ ଅନୁବାଦ ଏହିପରି: ବାସନ୍ତମ କୁସୁମಂ ଫଳମ ଯୁଗପଦ୍ ଗ୍ରୀଷ୍ମସ୍ୟ ସର୍ବଂ ଚ ଯଦ୍ ଏକୀଭୂତಂ ଅଭୂତପୂର୍ବ ଅଥବା ସ୍ୱର୍ଲୋକ ଭୂଲୋକୟୋଃ ଐଶ୍ୱର୍ଯ୍ୟ ଯଦି ବାଞ୍ଛସି ପ୍ରିୟ ସଖ ଶାକୁନ୍ତଳಂ ସେବ୍ୟତାମ୍। ତାର ଅର୍ଥ ହେଲା, ବସନ୍ତର କୁସୁମ ଏବଂ ଫଳ ଯୁଗପତ ଅର୍ଥାତ୍ ଏକାବେଳକେ ମିଳିବ, ଯାହାକି ସ୍ୱର୍ଗ ଓ ପୃଥିବୀକୁ ଏକାକାର କରିଦେଉଛି। ସବୁ ଐଶ୍ୱର୍ଯ୍ୟ ଯଦି ଚାହୁଁଛ, ତେବେ ଶକୁନ୍ତଳା ପଢ। ଭାରତୀୟ ଭାଷା ଦେବଭାଷା ସଂସ୍କୃତ ଭାଷା, ତାହା ଅମୃତ ଠାରୁ ଆହୁରି ମଧୁର ବୋଲି ଇଂରେଜ ମନୀଷୀ ଏଚ୍ ଏଚ୍ ୱିଲସନ ସେଦିନ ଉଦ୍ଘୋଷଣା କରିଥିଲେ ଆଉ କହିଲେ, ଅମୃତଂ ମଧୁରମ ସମ୍ୟକ ସଂସ୍କୃତ ହିଁ ତତୋଧିକମ ଦେବ ଭୋଗ୍ୟମିଦଂ ଯସ୍ମାଦ୍ ଦେବ ଭାଷେତି କଥ୍ୟତେ। ଅର୍ଥାତ୍ ଅମୃତ ମଧୁର, କିନ୍ତୁ ସଂସ୍କୃତ ଭାଷା ତାହାଠାରୁ ଅଧିକ ମଧୁର। ଦେବଭୋଗ୍ୟ ବୋଲି ଏହାର ନାମ ଦେବଭାଷା। ଶୁଣିବା ମହମ୍ମଦ ଇକବାଲଙ୍କର ସେ କବିତାର ପଙ୍କ୍ତିର ଓଡ଼ିଆ ଅନୁବାଦ। ଖୋଜି ଖୋଜି ଏପରି ଦେଶ ପାଇ ମୁଁ ନାହିଁ କାହିଁ, ସବୁ ଦେଶର ରାଜରାଣୀ ମା ମୋ ଜନ୍ମଭୂମି। ମନେ ପଡୁଛି ଭକ୍ତ କବି ମଧୁସୂଦନ ରାଓଙ୍କର ସେଇ ଜନ୍ମଭୂମି କବିତାଟି। ଭକ୍ତ କବି ଲେଖିଥିଲେ, ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟ ଗିରିବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଜନମିଲେ ତୋ କୋଳରେ କେତେ ସୁର ବିଦନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ନମଇମା ଭକତି ଭରେ ଅଧମ ଅକ୍ଷମ ସୁତ ତୋ ଚରଣରେ। ନମଇମା ଭକତି ଭରେ ଅଧମ କ୍ଷମ ସୁତ ତୋ ଚରଣରେ। ଶ୍ରୀଅରବିନ୍ଦ ସ୍ୱରଚିତ ବିରାଟ ଗ୍ରନ୍ଥ The Foundation of Indian Culture, ସେହି ଗ୍ରନ୍ଥରେ ସେ ଭାରତୀୟ ସଭ୍ୟତାର, ସଂସ୍କୃତିର, ଗୌରବର, ଐତିହ୍ୟର ଚମତ୍କାର ଉପସ୍ଥାପନା କରିଛନ୍ତି ଏବଂ ଭାରତବର୍ଷର ଯେଉଁ ମହନୀୟତା ତାହାକୁ ଏତେ ଚମତ୍କାର ଭାବରେ ଉପସ୍ଥାପନା କରିଛନ୍ତି, ଯାହା ଫଳରେ ସମଗ୍ର ବିଶ୍ୱ ସ୍ତମ୍ଭୀଭୂତ ହୋଇଯାଇଛି। ସେଥିରେ ସେ କହୁଛନ୍ତି ଯେ ଭାରତବର୍ଷର ପ୍ରାଚୀନତା, ସନାତନତ୍ୱ ଏକାନ୍ତ ନିଜସ୍ୱ। ଭାରତୀୟ ସଂସ୍କୃତିରେ ପରାବିଦ୍ୟା ଓ ଅପରାବିଦ୍ୟା ଉଭୟର ମଧୁର ମିଳନ ଦୂର ଅତୀତରେ ଥିଲା, କିନ୍ତୁ ତ୍ରୟୋଦଶ ଶତାବ୍ଦୀ ପରଠାରୁ ବୈଦେଶିକ ଆକ୍ରମଣ ଫଳରେ ଭାରତୀୟ ସଂସ୍କୃତି ସୁପ୍ତ ହୋଇଗଲା, ସାମାନ୍ୟ ମଳିନ ହୋଇଗଲା। ଦୂର ଅତୀତରେ ତାର ପରାବିଦ୍ୟା ଏତେ ଚମକପ୍ରଦ ଥିଲା ଯାହାର କଳନା ତୁଳନା ନାହିଁ। ଶ୍ରୀମା କହନ୍ତି, ଭାରତବର୍ଷ ସମଗ୍ର ବିଶ୍ୱକୁ ବିଶେଷତଃ ତିନି ଗୋଟି ମୁଖ୍ୟ ଗ୍ରନ୍ଥ, ଅଧ୍ୟାତ୍ମ ଗ୍ରନ୍ଥ ପ୍ରଦାନ କରିଛି। ଗୋଟିଏ ହେଲା ଶ୍ରୀମଦ୍ ଭଗବତ ଗୀତା ଏବଂ ଆଉ ଗୋଟିଏ ହେଲା ଧମ୍ମପଦ, ଯାହା ପାଲି ଭାଷାରେ ରଚିତ ହୋଇଥିଲା ମୂଳତଃ, ଏବଂ ଅନ୍ୟ ହେଲା କେତେକ ଉପନିଷଦ। ଶ୍ରୀମଦ୍ ଭଗବତ ଗୀତା କେବଳ ଏକ ତାତ୍ତ୍ୱିକ ଗ୍ରନ୍ଥ ନୁହେଁ, ଏହା ଏକ ବ୍ୟାବହାରିକ ଗ୍ରନ୍ଥ।
ଯାହା କେବଳ ଭାରତୀୟମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ସମଗ୍ର ବିଶ୍ୱ ମାନବଙ୍କ ସକାଶେ ଉଦ୍ଦିଷ୍ଟ। ଏହାକୁ ପ୍ରଥମ କରି 1785 ମସିହାରେ ଅନୁବାଦ କରିଥିଲେ ଇଂରାଜୀରେ ଇଂରେଜ ମନୀଷୀ ୱିଲକିନ୍ସ, ଆଉ ତାର ମୁଖବନ୍ଧ ଲେଖିଥିଲେ ୱାରେନ୍ ହେଷ୍ଟିଙ୍ଗସ୍। ସେଥିରେ ସେ କହିଥିଲେ ଯେ ଶ୍ରୀମଦ୍ ଭଗବତ ଗୀତା କେବଳ ଭାରତବାସୀଙ୍କ ପାଇଁ ନୁହେଁ, ତାହା ସମଗ୍ର ବିଶ୍ୱବାସୀଙ୍କ ପାଇଁ ଅଭିପ୍ରେତ। ଜର୍ମାନ ଦାର୍ଶନିକ ସୋପେନହାୱେର ଉପନିଷଦର କେତେକ ଅନୁବାଦ ପାଠ କରି ମନ୍ତବ୍ୟ ଦେଇଥିଲେ ଯେ ଉପନିଷଦ ପାଠ ପରି ଆଉ ଆନନ୍ଦଦାୟକ ଅନୁଭବ ପୃଥିବୀରେ ନଥାଇପାରେ। ଧମ୍ମପଦ ଏପରି ଏକ ଗ୍ରନ୍ଥ ଯାହାର ଚିରନ୍ତନ ମୂଲ୍ୟବୋଧ ସର୍ବକାଳୀନ ଓ ସାର୍ବଜନୀନ। କିନ୍ତୁ ସେଇ ଭାରତବର୍ଷର ସଂସ୍କୃତି ସୁପ୍ତ ହୋଇଗଲା ବୈଦେଶିକ ଆକ୍ରମଣର ପ୍ରଭାବରେ। ବିଶେଷ କରି ବ୍ରିଟିଶ ମାନଙ୍କ ଦ୍ୱାରା ପାଖାପାଖି 300 ବର୍ଷ ତାହା ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହୋଇ ରହିଲା। ସେତେବେଳେ ଯେଉଁମାନେ ପ୍ରକୃତରେ ଦିଗ୍ଦ୍ରଷ୍ଟା ଥିଲେ ସ୍ୱାଧୀନତା ଆନ୍ଦୋଳନର, ସେମାନଙ୍କ ଭିତରେ ଶ୍ରୀଅରବିନ୍ଦ ପ୍ରଧାନ ଓ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସମଗ୍ର ଭାରତୀୟ ଜନଜୀବନକୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଭାରତବର୍ଷ ଅତୀତରେ ଯେପରି ସମୃଦ୍ଧ ଥିଲା ବିଭିନ୍ନ କ୍ଷେତ୍ରରେ, ତାହା ସ୍ୱାଧୀନତା ପରେ ଅଧିକରୁ ଅଧିକ ବିକଶିତ ହେବ ମଧ୍ୟ ବିଭିନ୍ନ କ୍ଷେତ୍ରରେ। ପରାବିଦ୍ୟାର କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଦେଖିବା ଦି ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚରରେ ଅପରାବିଦ୍ୟାରେ କିପରି ଭାରତବର୍ଷ ସୁସମୃଦ୍ଧ ଥିଲା, ସୁପ୍ରତିଷ୍ଠିତ ଥିଲା, ତାହାର ଅନୁପମ ଆଲେଖ୍ୟ। ଜ୍ୟୋତିଷ ବିଦ୍ୟା କଥା ଦେଖିବା। ପଞ୍ଚମ ଶତାବ୍ଦୀରେ ଭାରତବର୍ଷରେ ଆର୍ଯ୍ୟଭଟ୍ଟ ନାମକ ଜଣେ ଜ୍ୟୋତିର୍ବିଜ୍ଞାନୀ ଥିଲେ, ଯିଏକି କହିଥିଲେ ପୃଥିବୀର ଆବର୍ତ୍ତନ ଗତି ଫଳରେ ଦିନରାତି ହେଉଛି। ପରେ କୋପରନିକସ ପାଶ୍ଚାତ୍ୟର ପଞ୍ଚଦଶ ଶତାବ୍ଦୀରେ ପୃଥିବୀର ଆବର୍ତ୍ତନ କଥା କହିଲେ। ଦ୍ୱାଦଶ ଶତାବ୍ଦୀରେ ଭାସ୍କରାଚାର୍ଯ୍ୟ ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାର କରିଥିଲେ, ଆଉ ସେ କଥାଟି ସେ ସିଦ୍ଧାନ୍ତ ଶିରୋମଣି ନାମକ ଗ୍ରନ୍ଥରେ ଉଲ୍ଲେଖ କରିଥିଲେ। ପରେ ପାଶ୍ଚାତ୍ୟର ନ୍ୟୁଟନ ସପ୍ତଦଶ ଶତାବ୍ଦୀରେ ଏଇ କଥାଟିକୁ ଉଦ୍ଘୋଷଣା କଲେ। ଜ୍ୟାମିତି କଥା ଦେଖିବା। ବୌଦ୍ଧାୟନ ଋଷିଙ୍କର ଗୋଟେ ଯଜ୍ଞ ମଣ୍ଡପର ଚିତ୍ର ତାଳପତ୍ର ପୋଥିରେ ଅଙ୍କିତ ହୋଇଥିଲା। ତାହାକୁ କାଳକ୍ରମେ ମଧ୍ୟ ପ୍ରାଚ୍ୟରୁ ଆସିଥିବା ଯେଉଁମାନେ ଆକ୍ରମଣକାରୀ, ସେଇମାନେ ତାକୁ ନେଇଗଲେ ଏବଂ ତାର ସାମାନ୍ୟ ଗବେଷଣା କରି ଗୋଟିଏ ତତ୍ତ୍ୱର ଆବିଷ୍କାର କଲେ। ଗୋଟିଏ ଉପପାଦ୍ୟର ସେ ଆବିଷ୍କାର କଲେ, ତା ନାଁ ହେଉଛି ପିଥାଗୋରାସ ଉପପାଦ୍ୟ। କଣ ସେ ଉପପାଦ୍ୟ ନା ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର ଅନ୍ୟ ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସାଙ୍ଗେ ସମାନ। ଏଇ କଥାଟି ମୂଳତଃ ଥିଲା ବୌଦ୍ଧାୟନ ଋଷିଙ୍କର ଯଜ୍ଞ ମଣ୍ଡପର ଚିତ୍ରରେ। ଦୁଃଖର କଥା, ପରିତାପର ବିଷୟ, କେହି ଯେତେ ଚିହ୍ନିବା କଥା ଚିହ୍ନିଲେ ନାହିଁ ଆର୍ଯ୍ୟଭଟ୍ଟଙ୍କୁ, ଭାସ୍କରାଚାର୍ଯ୍ୟଙ୍କୁ ଅଥବା ବୌଦ୍ଧାୟନ ଋଷିଙ୍କୁ। ଭାରତବର୍ଷ ପ୍ରଥମ କରି ପଞ୍ଚଧାତୁର ବ୍ୟବହାର ଜାଣିଥିଲା। ସେ ପଞ୍ଚଧାତୁ ହଉଛି ସୁନା, ରୂପା, ଲୁହା, ଟିଣ ଓ ସୀସା। ରସାୟନ ବିଜ୍ଞାନ କ୍ଷେତ୍ରରେ ନାଗାର୍ଜୁନ ପାତନ ଓ ଭସ୍ମୀକରଣ ପଦ୍ଧତିର ଆବିଷ୍କାର କରିଥିଲେ। ଚିକିତ୍ସା ବିଜ୍ଞାନ କଥା ଆମେ ଜାଣୁ। ଚରକ ଥିଲେ ଔଷଧର ଆବିଷ୍କାରକ। ସମସ୍ତ ଗୁଳ୍ମଲତାରେ ସେ ନିରୀକ୍ଷଣ କରିଥିଲେ ଔଷଧୀୟ ଶକ୍ତିକୁ ଏବଂ ତାକୁ କିପରି କାର୍ଯ୍ୟରେ ଲଗାଯାଇ ପାରିବ, ଅସୁସ୍ଥତା ଦୂରୀକରଣ ନିମନ୍ତେ ତାକୁ କେମିତି ପ୍ରୟୋଗ କରାଯିବ, ତାହା ମଧ୍ୟ ସେ ଉଲ୍ଲେଖ କରିଥିଲେ। ସୁଶ୍ରୁତ ଥିଲେ ଅସ୍ଥିଶଲ୍ୟ ବିଶାରଦ। ଏହିପରି ଭାବରେ ପ୍ରାଚୀନ ଗୌରବର ଅଧିକାରୀ ଭାରତବର୍ଷ ବିଦେଶୀମାନଙ୍କ ଦ୍ୱାରା ପରାଧୀନ ହୋଇ ତାର ଗୌରବକୁ କେତେକାଂଶରେ ହରାଇଲା। ଆଉ ସେତିକି ବେଳେ ଶ୍ରୀଅରବିନ୍ଦ ବୈପ୍ଳବିକ ମନୋଭାବ ନେଇ ସ୍ୱାଧୀନତା ଆନ୍ଦୋଳନର ଅୟମାରମ୍ଭ କରିଥିଲେ। ଶ୍ରୀଅରବିନ୍ଦ କହିଲେ, ଆମେ ପୂର୍ଣ୍ଣ ସ୍ୱରାଜ୍ୟର ସମାଚାର ପ୍ରଚାର କରୁଛୁ। ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ ସ୍ୱାଧୀନତା ଶବ୍ଦ ଉଚ୍ଚାରଣ କରିବା ପାଇଁ ଭୟ କରନ୍ତି, ମାତ୍ର ଏଇ ଶବ୍ଦଟିକୁ ମୁଁ ସବୁବେଳେ ବ୍ୟବହାର କରିଆସିଛି। ଶ୍ରୀଅରବିନ୍ଦ ପୂର୍ଣ୍ଣ ସ୍ୱାଧୀନତା ଦାବି କରିଥିଲେ। ନରମପନ୍ଥୀ ମାନଙ୍କର ଆଂଶିକ ସ୍ୱାଧୀନତା ପ୍ରାପ୍ତି ପାଇଁ ସେ ଜମାରୁ ମତାମତ ଦେଇନଥିଲେ, ବରଂ ସେ କହୁଥିଲେ ସ୍ୱାଧୀନତା ଆମର ଜନ୍ମ ଅଧିକାର। ଭାରତବର୍ଷ ସ୍ୱାଧୀନ ନହେଲେ ସମଗ୍ର ବିଶ୍ୱର ଗୁରୁ ହୋଇପାରିବ ନାହିଁ। କହୁଥିଲେ ଯେ ସମଗ୍ର ପୃଥିବୀ ଯେଉଁ ଯେଉଁ ସମସ୍ୟାମାନ ନେଇ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ପଡ଼ିଛି, କେବଳ ଭାରତବର୍ଷ ଦେଇପାରେ ତାର ଯଥାର୍ଥ ମୀମାଂସା, ଯଥାଯଥ ସମାଧାନ। ଅତଏବ ଭାରତର ସ୍ୱାଧୀନତା ପ୍ରଥମ କାମ୍ୟ। ବିଦେଶୀମାନଙ୍କୁ ସେ ଏତେ ବେଶୀ ସମାଲୋଚନା କରୁଥିଲେ, ତାଙ୍କର ଅଗ୍ନିବର୍ଷୀ ଭାଷଣ ଦ୍ୱାରା ବିଦେଶୀ ଶାସନକୁ ଏକ ପ୍ରକାର ଥରହର ସେ କରିଦେଇଥିଲେ। ସମଗ୍ର ଭାରତୀୟ ଜନତାର ମାନସରେ ଏକ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲେ। ସେ କହୁଥିଲେ ଯେ ଇଂଲଣ୍ଡ ତାର ଜଡ଼ ସାଫଲ୍ୟର ଉଦ୍ଧତ ଅହମିକାରେ ନିଜକୁ ଗୁରୁର ଆସନରେ ବସାଇ ଭାରତକୁ ଶିଶୁଟିଏ ଭାବି ଶିକ୍ଷା ଦେଉଛି, କ୍ରୀତଦାସ ଭାବି ପ୍ରଭୁର ସେବାରେ ନିଯୁକ୍ତ କରିବାକୁ ଚେଷ୍ଟା କରୁଛି।
ପୁନଶ୍ଚ ଏକଥା ମଧ୍ୟ ଶ୍ରୀଅରବିନ୍ଦ କହିଥିଲେ, ଏଇ ପ୍ରହସନର ପାଲା ଏବେ ଶେଷ ହେବାକୁ ଯାଉଛି। ଭାରତରେ ଇଂଲଣ୍ଡର ଆଦିଷ୍ଟ କର୍ମର ଅବସାନ ଘଟିବାକୁ ଯାଉଛି। ଶ୍ରୀଅରବିନ୍ଦ ଇଂଲଣ୍ଡରୁ 1893 ମସିହାରେ ଫେରିଲେ ଭାରତବର୍ଷକୁ ଏବଂ ବରୋଦା କଲେଜରେ ସେ କିଛି ଦିନ, ବେଶ କିଛି ଦିନ ରହିଥିଲେ ଅଧ୍ୟାପନା କାର୍ଯ୍ୟରେ ଏବଂ ଅଧ୍ୟକ୍ଷ ଭାବରେ ମଧ୍ୟ ସେଠି ସେ କିଛି ଦିନ କାର୍ଯ୍ୟ କରିଥିଲେ। 1905 ମସିହାରେ ବଙ୍ଗଭଙ୍ଗ ବେଳେ ସେ ବରୋଦାରୁ ଆସି କଲିକତା ପ୍ରେସିଡେନ୍ସି କଲେଜରେ ଯୋଗଦେଲେ ଏବଂ ସେଠାରେ ବଙ୍ଗଭଙ୍ଗ ଆନ୍ଦୋଳନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହଉଥିଲା ସେଥିରେ ଯୋଗଦେଲେ। ସେତେବେଳେ ସେ ତାଙ୍କର ଅଗ୍ନିବର୍ଷୀ ରଚନା ମାଧ୍ୟମରେ ବିଦେଶୀମାନଙ୍କୁ, ବ୍ରିଟିଶର ଶାସକମାନଙ୍କୁ ଥରହର ଏକ ପ୍ରକାର କରିଦେଇଥିଲେ। ଫଳରେ ସେମାନେ କହୁଥିଲେ ଯେ ଶ୍ରୀଅରବିନ୍ଦ ହେଉଛନ୍ତି ଏପରି ଏକ ବ୍ୟକ୍ତି ଯାହାଙ୍କୁ କି ସେମାନେ ଭୟ କରୁଥିଲେ। ଶ୍ରୀଅରବିନ୍ଦଙ୍କ ଶବ୍ଦରେ ଥିଲା ଅଗ୍ନିର ସ୍ଫୁଲିଙ୍ଗ। ଭାରତୀୟ ଜନଜୀବନକୁ ଜାଗ୍ରତ କରିବା ପାଇଁ ସେଥିରେ ଥିଲା ଅଦମ୍ୟ ପ୍ରେରଣା। ଉତ୍ତରପଡ଼ା ଅଭିଭାଷଣରେ ସେ ଯେଉଁ ଦିଗ୍ଦର୍ଶନ ଦେଇଥିଲେ ତାହା ଅପୂର୍ବ, ଅଭୂତପୂର୍ବ। ସେତେବେଳେ ସେ କହିଥିଲେ, ଭାରତବର୍ଷରେ ଦେଶାତ୍ମବୋଧର ଅଭାବ ରହିଛି, ଖାଦ୍ୟ ବସ୍ତ୍ର ବାସଗୃହର ନୁହେଁ। ଦେଶାତ୍ମବୋଧ ଆସିଲେ ହିଁ ଭାରତବର୍ଷର ସାମଗ୍ରିକ ଉନ୍ନତି ହେବ। ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସିଏ ସ୍ୱପ୍ନ ଭିତରୁ ଗୋଟିଏ ସ୍ୱପ୍ନ ହେଉଛି ଭାରତୀୟ ସଂସ୍କୃତିର ପୁନଃ ପ୍ରତିଷ୍ଠା। ଭାରତୀୟ ସଂସ୍କୃତିର ମହତ୍ଵକୁ ଆକଳନ କରିବା ସହିତ ତାର ଉପସ୍ଥାପନ କରିବା ସମଗ୍ର ବିଶ୍ୱ ଦରବାରରେ, ତାହା ଥିଲା ତାଙ୍କର ଲକ୍ଷ୍ୟ। ଦେଶର ସ୍ୱାଧୀନତା ଆସିଲା ପରେ କେଉଁ ଭାଷା ହେବ ରାଷ୍ଟ୍ରୀୟ ଭାଷା, ନ୍ୟାସନାଲ ଲାଙ୍ଗୁଏଜ, ଏ କଥାର ଉତ୍ତରରେ ଶ୍ରୀଅରବିନ୍ଦ କହିଥିଲେ, "Sanskrit ought to be the national language of India. Sanskrit is good for all Indians." କାରଣ ସଂସ୍କୃତ ଭାଷା ଏପରି ଏକ ଭାଷା ଯାହା ଭିତରେ ସବୁ ଶାସ୍ତ୍ରର ରଚନା ହୋଇପାରିଥିଲା। ବେଦ ବେଦାନ୍ତ ଠାରୁ ଆରମ୍ଭ କରି ଜ୍ୟୋତିଷ ଶାସ୍ତ୍ର, ସଙ୍ଗୀତ ଶାସ୍ତ୍ର, ଶିଳ୍ପଶାସ୍ତ୍ର, ଅଶ୍ୱଶାସ୍ତ୍ର, ସାହିତ୍ୟ ଶାସ୍ତ୍ର, ସମସ୍ତ ରସାୟନ ଶାସ୍ତ୍ର, ଚିକିତ୍ସା ଶାସ୍ତ୍ର, ସମସ୍ତ ଶାସ୍ତ୍ର ତହିଁରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇ ପାରିଥିଲା। ସେଇଥିପାଇଁ ସମଗ୍ର ଭାରତୀୟ ଚେତନାରେ ସଂସ୍କୃତର ଭୂମିକା ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ କଥାକୁ ଉପଲବ୍ଧି କରିଥିଲେ ଶ୍ରୀଅରବିନ୍ଦ ଏବଂ କହୁଥିଲେ ଯେ ତାହା ଆମର ନ୍ୟାସନାଲ ଲାଙ୍ଗୁଏଜ ହବା ଦରକାର। ବନ୍ଦେ ମାତରମ୍ ପତ୍ରିକାର ସମ୍ପାଦନା ସେ କରୁଥିଲେ କଲିକତାରେ ଏବଂ ସେଇ ବନ୍ଦେ ମାତରମ୍ ଧ୍ୱନି ଦ୍ୱାରା ସେ ସମଗ୍ର ଭାରତୀୟ ଜନଜୀବନକୁ ଅତ୍ୟନ୍ତ ମର୍ମସ୍ପର୍ଶୀ ଭାବରେ ପ୍ରଭାବିତ କରିଥିଲେ। ଯେଉଁ କଥା ଆମେ କହୁ ବନ୍ଦେ ମାତରମ୍, ମାଙ୍କୁ ବନ୍ଦନା କରୁଛି, ତାହା ଏକ ଶବ୍ଦ ସଜ୍ଜା ମାତ୍ର ନୁହେଁ। ଶ୍ରୀଅରବିନ୍ଦ କହନ୍ତି ତାହା ଏକ ମନ୍ତ୍ର, ତାହା ଏକ ଶକ୍ତି, ଯାହାକୁ ସିଏ ପାଇଥିଲେ ବଙ୍କିମ ଚନ୍ଦ୍ରଙ୍କର ଉପନ୍ୟାସ ଆନନ୍ଦ ମଠରୁ। ଆନନ୍ଦ ମଠ ଯାହା 1884 ମସିହାରେ ଲେଖା ହେଇଥିଲା, ସେଇ ଉପନ୍ୟାସରେ ଏଇ କବିତାଟିର ଉଲ୍ଲେଖ ଥିଲା, ଯାହାକୁ ପରେ କଂଗ୍ରେସ ଅଧିବେଶନରେ ବିଶ୍ୱକବି ରବୀନ୍ଦ୍ରନାଥ ବାରମ୍ବାର ଉଚ୍ଚାରଣ କରୁଥିଲେ। ଶ୍ରୀଅରବିନ୍ଦ ଏହି ବନ୍ଦେ ମାତରମ୍ ମନ୍ତ୍ର ଉପରେ ଏତେ ବେଶୀ ଗୁରୁତ୍ୱ ଦେଇଥିଲେ ଯେ ତାର କଳନା ତୁଳନା ନାହିଁ। ସମଗ୍ର ଭାରତ ବର୍ଷକୁ ସିଏ ମା ବୋଲିକିରି ବିଚାର କରୁଥିଲେ ଏବଂ ସୁଜଳାಂ ସୁଫଳାಂ ଶସ୍ୟ ଶ୍ୟାମଳାಂ ବନ୍ଦେ ମାତରମ୍ ଯାହା ଲେଖିଥିଲେ ଆନନ୍ଦ ମଠରେ ବଙ୍କିମଚନ୍ଦ୍ର, ତାହାର ପ୍ରତି ଶବ୍ଦକୁ ଶ୍ରୀଅରବିନ୍ଦ ଅଶେଷ ଗୁରୁତ୍ୱ ଦେଇଥିଲେ। ଏଇ ବନ୍ଦେ ମାତରମ୍ କଥା କହିଲା ବେଳେ ମନେ ପଡୁଛି, କୌଣସି ଏକ ମସିହାର ଫେବୃଆରୀ 21 ତାରିଖ ପ୍ଲେ ଗ୍ରାଉଣ୍ଡରେ ଧ୍ୟାନ ସରିଛି। ହଠାତ୍ ପ୍ରଣବ ଦା ଉଚ୍ଚସ୍ୱରରେ ଉଚ୍ଚାରଣ କଲେ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମା ସେଇ ପ୍ଲେ ଗ୍ରାଉଣ୍ଡରେ ସେତେବେଳେ ଉପସ୍ଥିତ ଥିଲେ। ଅନ୍ୟ ସମସ୍ତ ସାଧକମାନେ ସମସ୍ୱରରେ ବନ୍ଦେ ମାତରମ୍ ଉଚ୍ଚାରଣ କଲେ। ଚତୁର୍ଦିଗ ପ୍ରକମ୍ପିତ ହୋଇଗଲା ସେଇ ମନ୍ତ୍ରର ଧ୍ୱନିରେ। ମା ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନସ୍ଥ ହୋଇଥିଲେ ଏବଂ ଏଇ ବନ୍ଦେ ମାତରମ୍ ସେଇଦିନ ଠାରୁ କେବଳ ଭାରତ ବର୍ଷ ପାଇଁ ନୁହେଁ, ଦିବ୍ୟ ଜନନୀ ମାଙ୍କ ପାଇଁ ମଧ୍ୟ ପ୍ରଯୁକ୍ତ ହେଲା। ଏ ଧ୍ୱନିର ମହତ୍ଵ ମାଙ୍କ ପାଇଁ ମଧ୍ୟ ବହୁ ଭାବରେ ରହିଲା। ଶ୍ରୀଅରବିନ୍ଦ କହନ୍ତି, ଭାରତବର୍ଷ ଶାନ୍ତି ଓ ମନନର ଏକ ତପୋବନ, ଯେଉଁଠି ସୁଖ ଅପେକ୍ଷା ଶାନ୍ତିର ଗୁରୁତ୍ୱ ଅଧିକ। ସୁଖ ହେଉଛି ଇନ୍ଦ୍ରିୟ ଗ୍ରାହ୍ୟ, ଶାନ୍ତି ହେଉଛି ଚେତନା ଗ୍ରାହ୍ୟ। ଯେଉଁଥିପାଇଁ କି ଭାରତୀୟ ସଂସ୍କୃତିରେ ଶାନ୍ତି ମନ୍ତ୍ର ଅଛି, ଦିଗ ଦିଗନ୍ତ ଶାନ୍ତ ହେଉ, ବନସ୍ପତି ଶାନ୍ତ ହଉ, ଔଷଧୀୟ ବୃକ୍ଷମାନେ ଶାନ୍ତ ହୁଅନ୍ତୁ, ଶାନ୍ତ ହେଉ ଆକାଶ, ଧରିତ୍ରୀ, ନଦୀ, ସମୁଦ୍ର ସବୁ ଶାନ୍ତ ହୁଅନ୍ତୁ। ପ୍ରଶାନ୍ତିର ଭୂମିକା ଅନେକ ଭାବରେ ଭାରତବର୍ଷରେ ଅନୁମୋଦିତ ହୋଇଛି, ପ୍ରତିଫଳିତ ହୋଇଛି। ଶ୍ରୀଅରବିନ୍ଦ ସେ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି ଯେ ଶାନ୍ତିମୟତା ଭାରତର ସ୍ୱତନ୍ତ୍ରତା, ଯାହା ବିଶ୍ୱକୁ ଦେଲା ଭଳି ଏକ କଥା। ଭାରତରେ ସ୍ୱାଧୀନତା ଆସିଲା ପରେ ଶ୍ରୀଅରବିନ୍ଦ ଚାହୁଁଥିଲେ ଯେ ଭାରତବର୍ଷରେ ଯୋଗକୁ ଗୁରୁତ୍ୱ ଦିଆଯାଉ, ଆଧ୍ୟାତ୍ମିକତା ଉପରେ ଅଶେଷ ଗୁରୁତ୍ୱ ଆରୋପିତ ହେଉ। ଆଧ୍ୟାତ୍ମିକତା ଆଉ ଧାର୍ମିକତା ଏ ଦିଟା ଅଲଗା କଥା। ନୈତିକତା କୌଣସି ଚଳଣିର ମାର୍ଜିତ ରୁଚିବୋଧ, ତାଠୁ ଅଲଗା ହେଉଛି ଆଧ୍ୟାତ୍ମିକତା, ଯାହାର ମୌଳିକତା ହେଉଛି ମାନବିକତା। ସେଇ ମାନବିକ ମୂଲ୍ୟବୋଧର ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଶ୍ରୀଅରବିନ୍ଦ ଜାତୀୟ ଆନ୍ଦୋଳନରେ ଯୋଗ ଦେଇଥିଲେ। ବିଦେଶୀମାନଙ୍କର ରୋଷ କଟାକ୍ଷର ଶିକାର ହେଲେ ଏବଂ ବିନା ଦୋଷରେ ସେଥିପାଇଁ ସେ କାରାଗାରରେ ନିକ୍ଷିପ୍ତ ହେଲେ ଏବଂ ଆଲିପୁର ସେଣ୍ଟ୍ରାଲ ଜେଲରେ 1908 ମସିହାରୁ 1909 ମସିହା ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ କାରାଗାରରେ ଆବଦ୍ଧ ହେଲେ। ଆଉ ସେତେବେଳର ଯୋଉ ଚିତ୍ର, ତତ୍କାଳର ଯେଉଁ ଅନୁଭୂତି, ତାହା ସେ ଏପରି ମର୍ମସ୍ପର୍ଶୀ ଭାବରେ ଉଲ୍ଲେଖ କରିଛନ୍ତି ଯେ ଯେକୌଣସି ସହୃଦୟ ପାଠକ ତାହା ପଢିଲେ ତାର ଅନ୍ତର ବିଗଳିତ ହବ ହିଁ ହବ। କେତେ କଷ୍ଟରେ ସେଇ ରୁଦ୍ଧ କୋଠରୀ ଭିତରେ ସେ ରହିଲେ ଏବଂ ତାଙ୍କର ଆସବାବ ପତ୍ରର କଥା ମଧ୍ୟ ସେଥିରେ ଅଛି। କେଡ଼େ ଯନ୍ତ୍ରଣାରେ ଜର୍ଜରିତ ହେବାକୁ ତାଙ୍କୁ ପଡ଼ିଲା। ତଥାପି ସେ ତାଙ୍କର ସାଧନା ଛାଡ଼ି ନଥିଲେ ଏବଂ ଠିକ ଭାବରେ ବୁଝିଥିଲେ ଯେ ଅଧ୍ୟାତ୍ମ ସାଧନା ଦ୍ୱାରା ଭାରତବର୍ଷର ସ୍ୱାଧୀନତା ଆସିବ। ସେଠାରୁ ସେ ଆଦିଷ୍ଟ ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଏବଂ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇ କହିଲେ ଭାରତର ସ୍ୱାଧୀନତାର ଦାୟିତ୍ୱ ସେ ନେବେ ଏବଂ ସମଗ୍ର ପୃଥିବୀକୁ ସ୍ୱାଧୀନ କରିବା ପାଇଁ ଅହଂରୁ ଶ୍ରୀଅରବିନ୍ଦ ପଣ୍ଡିଚେରୀ ଯିବା ଆବଶ୍ୟକ। ଗୀତା ଗ୍ରନ୍ଥଟିଏ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀଅରବିନ୍ଦଙ୍କ ହାତରେ ଦେଲେ ଏବଂ ତାଙ୍କ ଆଦେଶ ପାଳନ କରିବାକୁ ସେ ଉଦ୍ବୋଧନ ଦେଲେ, ଯାହା ଫଳରେ କି ଜେଲରୁ ମୁକ୍ତ ହେବା ପରେ ସେ କିଛି ଦିନ ଉତ୍ତରପଡ଼ାରେ ରହିଲେ, ଚନ୍ଦନ ନଗରରେ ରହିଲେ। ଚନ୍ଦନ ନଗରରୁ ଆସିଲେ ସିଏ ପଣ୍ଡିଚେରୀ। ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ସେ ଯାତ୍ରା, ତାହା ଆମେ ଜାଣୁ। କହିବାର ଅର୍ଥ ହଉଛି, ଭାରତର ସ୍ୱାଧୀନତା ପାଇଁ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଦେଲେ ଆଶ୍ୱାସନା, ସେତେବେଳେ ସେ ପ୍ରକୃତରେ ସେଥିରୁ ଓହରି ଗଲେ ଏବଂ ସମଗ୍ର ବିଶ୍ୱକୁ ସ୍ୱାଧୀନ କରିବା ପାଇଁ ଅହଙ୍କାରରୁ ସେ ଯୋଗ ସାଧନାରେ ଆତ୍ମନିଯୁକ୍ତ ହେଲେ ଏବଂ ସେଇ ଥିଲା ପୂର୍ଣ୍ଣ ଯୋଗ ସାଧନାର ମୂଳ ଲକ୍ଷ୍ୟ। ସମଗ୍ର ବିଶ୍ୱକୁ ନୂତନତାର ମନ୍ତ୍ରରେ ଦୀକ୍ଷିତ କରିବା ପାଇଁ ତାଙ୍କ ସାଧନା ଅଭିପ୍ରେତ ଥିଲା। ଯୋଉ ସାଧନାର ଦୁଇଟି ଦିଗ ଥିଲା, ଗୋଟିଏ ଉତ୍ତରଣ, ଅନ୍ୟଟି ଅବତରଣ, ଏବଂ ଦୁଇଟି ଶକ୍ତିର ସଂଯୋଗରେ ତାହା ସମ୍ପନ୍ନ ହେଲା। ନିମ୍ନରୁ ଆବାହନ କରେ ଯାହା ସ୍ଥିର ଅପ୍ରତିହତ ଆସ୍ପୃହା ଏବଂ ଉପରୁ ଅବତରଣ କରେ ଯେଉଁ ମାଙ୍କର ଶକ୍ତି। ସତରେ ସମଗ୍ର ବିଶ୍ୱ ଆଜି ପୂର୍ଣ୍ଣ ଯୋଗର ପ୍ରଭାବରେ ଅଲକ୍ଷ୍ୟରେ ପ୍ରଭାବିତ ହେଉଛି ଏବଂ ସେଇ ଶ୍ରୀକୃଷ୍ଣଙ୍କର ଦିଗ୍ଦର୍ଶନ ଫଳରେ, ଶକ୍ତି ଫଳରେ ଏବଂ ଶ୍ରୀଅରବିନ୍ଦଙ୍କର ଯୋଗ ସାଧନାର ପ୍ରଭାବ ଫଳରେ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ ହେଲା ଏବଂ ଶ୍ରୀଅରବିନ୍ଦଙ୍କର ଜନ୍ମ ଦିବସରେ ତାହା ହିଁ ଘଟିଲା। ଶ୍ରୀଅରବିନ୍ଦ ସେତେବେଳେ କହିଲେ ଯେ ଭାରତର ସ୍ୱାଧୀନତା ଅଗଷ୍ଟ 15 ତାରିଖରେ ଘଟିଲା, ତାହା ଏକ କାକତାଳୀୟ ନ୍ୟାୟ ନୁହେଁ। ଏହା ମୋ ଜନ୍ମଦିନରେ ପରମ ପ୍ରଭୁଙ୍କର ଏକ ଦିବ୍ୟ ଉପହାର। ଆଜି ଭାରତବର୍ଷର 75ତମ ସ୍ୱାଧୀନତା ଦିବସ ପାଳିତ ହୋଇସାରିଛି। ବର୍ତ୍ତମାନ ଯୋଉ ଅମୃତ ମହୋତ୍ସବ ସଂଗଠିତ ହେଉଛି, ସେତିକି ବେଳେ ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ଉତ୍ସବ ମହାସମାରୋହରେ ଭାରତବର୍ଷରେ ପାଳିତ ହେଉଛି। ଭାରତର ସ୍ୱାଧୀନତା ଏବଂ ଶ୍ରୀଅରବିନ୍ଦଙ୍କର ଜନ୍ମତିଥି ଏକ ସମୟରେ ପଡ଼ିବା ଆମମାନଙ୍କ ପାଇଁ ବଡ଼ ଗୌରବର କଥା। ଏଇ ଅମୃତମୟ ଲଗ୍ନରେ ପ୍ରଭୁ ଶ୍ରୀଅରବିନ୍ଦଙ୍କୁ କୋଟି କୋଟି ପ୍ରଣାମ ଆମ ସମସ୍ତଙ୍କ ତରଫରୁ। ତୁମେ ମୋ ପ୍ରଭୁ, ତୁମେ ମୋ ସବୁ, ମୋ ପ୍ରାଣ ଅଧୀଶ୍ୱର, ଶରଣ ତୁମ ଚରଣ ତଳେ କରୁଣା ପାରାବାର। ଶରଣ ତୁମ ଚରଣ ତଳେ କରୁଣା ପାରାବାର। ଦିବ୍ୟ ଜନନୀଙ୍କର ଜୟ ହେଉ। ମହାଯୋଗୀ ଶ୍ରୀଅରବିନ୍ଦଙ୍କର ଜୟ ହେଉ। ଯେଉଁ ଅପା ଭାଇମାନେ ଆଜି ଅନଲାଇନ ପାଠଚକ୍ରରେ ଯୋଗଦାନ କରିଛନ୍ତି, ସେମାନଙ୍କୁ ମୁଁ ଆଉ ଥରେ ମୋର ଅଶେଷ ଅଶେଷ ସାଧୁବାଦ ଜଣାଉଛି। କମଳ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।